ଆଚ୍ଛା, ବିଶ୍ୱ ବଜାରରେ ଭାରତର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ରହିଛି, ସେଥିରେ ସାଂସ୍କୃତିକ ଆଦାନ ପ୍ରଦାନର କେମିତି କ'ଣ ରହିଛି ଯେ ସେଟା ଅପରିହାର୍ଯ୍ୟ ରହିପାରିବ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ସଂସ୍କୃତି ପଛରେ ଭାରତର ଆତ୍ମା କହିଲେ ଦେଖନ୍ତୁ, କୃଷିଭିତ୍ତିକ ପର୍ବ ଯେମିତି ଗୋଟେ ବିଜୟା ଦଶମୀ, ଦେଖନ୍ତୁ, ନବଷଷ୍ଠୀ ପର୍ବ, ନବାନ୍ନ ଭକ୍ଷଣ ପର୍ବ, ଏସବୁ ଗୁଡ଼ିକ ଭାରତର ସଂସ୍କୃତି କୃଷିଭିତ୍ତିକ ପର୍ବ। ଆଉ ଏ କୃଷିଭିତ୍ତିକ ପର୍ବ ସହିତ ଅର୍ଥର ମଧ୍ୟ ସମ୍ପର୍କ। ଧାନ କାଟିବେ, ଧାନ ବିକ୍ରୟ କଲେ, ଚାଉଳ ବିକ୍ରି କଲେ କି ଯେତେବେଳେ ଭାରତର ଅର୍ଥନୀତିକୁ ତା ଆମ ଦେଶର କିଛି ଶସ୍ୟ ଅନ୍ୟ ଦେଶକୁ ଗଲା, ଅନ୍ୟ ଦେଶର ଶସ୍ୟ ଆମ ଦେଶକୁ ଆସିଲା, ଏହାଦ୍ୱାରା ଭାରତର ଅର୍ଥନୀତି ବଢ଼ିଲା। ଏଥିରୁ ପର୍ବପର୍ବାଣୀ ସହିତ ମଧ୍ୟ ଆର୍ଥିକ ଦିଗର ମଧ୍ୟ ଉନ୍ନତି। ଆଉ ସବୁ ଅର୍ଥର ଆମ ଘରକୁ ଧାନ ଆସିଲେ ଆମେ ଲକ୍ଷ୍ମୀଙ୍କୁ ଆବାହନ ବୋଲି କହିଛୁ। କାହିଁକି ନା ଶସ୍ୟ ବାହାରେ ଥିଲା, ଲକ୍ଷ୍ମୀ ବାହାରେ ଥିଲେ, ଆମ ଘରକୁ ଆସିଲେ। ତେଣୁ ସେଥିପାଇଁ ଆମେ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ଆବାହନ କରୁ। ମାନେ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ସବୁ ମୂଳରେ ଗୋଟେ ଧର୍ମ ବି ଯୋଡ଼ିଛୁ, ଅର୍ଥ ବି ଯୋଡ଼ିଛୁ। ଅର୍ଥ ଅସୁବିଧା କ'ଣ? ତେଣୁ ଅର୍ଥନୈତିକ ସଂସ୍କୃତି ଅଛି। କିନ୍ତୁ ଏ ଦେଶକୁ ବର୍ତ୍ତମାନ ଅର୍ଥ ନାମରେ, ଧର୍ମ ନାମରେ ବିଭକ୍ତ କରୁଥିବା ଅନେକ ଜିନିଷ ଅଛି। ସଚେତନ ହୁଅନ୍ତୁ। ବହୁତ ଜିନିଷ ଆମକୁ ସୁନ୍ଦର ଦେଖାଯାଉଛି, କିନ୍ତୁ ସେମାନେ ବହୁତ ଅସୁନ୍ଦର ରାଷ୍ଟ୍ରର ସମ୍ପତ୍ତିକୁ ନଷ୍ଟ କରିବା ପାଇଁ, ରାଷ୍ଟ୍ରର ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜ୍ଞ ଲୋକମାନେ ତାକୁ ଚେଷ୍ଟା କରିବା ଦରକାର।
ସେଇ ଜିନିଷ ଗୁଡ଼ିକ ସବୁ କ'ଣ, ଆପଣ ଟିକେ ଉଦାହରଣ ଦେଇକି ବୁଝେଇ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ମୋର ଏକଥା ଏତେ ବିଶାଳ ଯେ ଏହା ଭିତରକୁ ପ୍ରବେଶ କରିବା, ପ୍ରବେଶ କରି ବାହାରିବା ଭାରି କଷ୍ଟକର। ତଥାପି ଉଦାହରଣ ଦେଉଛି। ଦିନେ ସମୟ ଥିଲା, ଏ ଦେଶରେ ଲୋକେ ଧର୍ମ କ'ଣ, ନ୍ୟାୟ କ'ଣ, ସତ୍ୟ କ'ଣ କିଛି ବୁଝୁନଥିଲେ। ଖାଇ ପିଇ ମୌଜ ମଜଲିସ କରୁଥିଲେ। ଯାବତ୍ ଜୀବେତ ସୁଖଂ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ଯେତେ ଦିନ ପର୍ଯ୍ୟନ୍ତ ଭୋଗ କର। ଆଉ ସେ ଯାହା କହିଲେ ବୁଝିପାରିବେନି। କହିଲେ, ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ୍ ପତତି ଭୂତଳେ। ପିଇ ପିଇ ପୁଣି ପିଇ ଯେତେବେଳେ ଭୂଇଁରେ ଗଡ଼ିବ, ପୁନରୁତ୍ଥାୟ ପୀତ୍ୱା, ପୁଣି ଉଠିକି ଯଦି ଆଉ ଗିଲାସ ପକାଇଦେବ, ପୁନର୍ଜନ୍ମ ନ ବିଦ୍ୟତେ। ଏଭଳି ଶାସ୍ତ୍ର ଲେଖା। ସେଇ ସମୟରେ ଚୈତନ୍ୟ ବୋଲି ଜଣେ ମହାତ୍ମା ମହାପୁରୁଷ ଥିଲେ। ସେ ଦେଖିଲେ ଏମାନଙ୍କୁ ଧର୍ମ କର୍ମ ରାମ ମାନେ ବେଦ ଉପନିଷଦ ଦର୍ଶନ କହିଲେ ଶୁଣିବେନି। ସେ ଗୋଟେ ସୁନ୍ଦର ଉପାୟ କଲେ। ସେ କହିଲେ, ବାବା, ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ, ଯାହା କରୁଛୁ କର, ତା ସାଙ୍ଗେ ଟିକେ ହରିନାମ ନେ। ସେତେବେଳେ ପରିସ୍ଥିତି ସେୟା ଥିଲା। ବର୍ତ୍ତମାନ ତ ସେ ପରିସ୍ଥିତି ନାହିଁ। ଆମ ଯୁବପିଢ଼ିକୁ ବର୍ତ୍ତମାନ ଧର୍ମ ନାମରେ ବିଭ୍ରାନ୍ତ କରିବା, ଏବେ ବି ମଧ୍ୟ ଅନେକ ସମ୍ପଦ ବର୍ତ୍ତମାନ ଧର୍ମ ନାମରେ ପିଲାଙ୍କୁ ବିଭ୍ରାନ୍ତ କରାଯାଉଛି। ଯୁବ ସମାଜ ଯଦି ବର୍ତ୍ତମାନ ମାଳି ଗଢ଼େଇବ, ତାହେଲେ କମ୍ପ୍ୟୁଟର ଚଳେଇବ କିଏ? ଏ ଦେଶର ଯୁବ ସମାଜ ଯଦି ବର୍ତ୍ତମାନ ଏଇ କାମରେ ଲାଗିବ, ତାହେଲେ ଦେଶର ବିଜ୍ଞାନ, ଦେଶର କୃଷି, ଦେଶର ଜଳସେଚନ, ଦେଶର ପ୍ରତିରକ୍ଷା, ଏସବୁ କାର୍ଯ୍ୟରେ କାମ କରିବ କିଏ? ତେଣୁ ଯେଉଁ ସମୟରେ କାମ କରିବା, ଧର୍ମ ଆବଶ୍ୟକ ଆଜ୍ଞା। ଧର୍ମ ଶବ୍ଦର ଅର୍ଥ ଏକଥା ନୁହେଁ। ଧର୍ମର ଅର୍ଥ ହେଉଛି ମୁଁ ଖାଇଲେ କର୍ମ, ଅନ୍ୟକୁ ଖୁଆଇଲେ ଧର୍ମ। ମାଟିଏ ନିଜେ ଖାଉଛି କର୍ମ, ଯଦି ତା ଛୁଆକୁ ଗୀତ ଗାଇ ଖୁଆଉଛି ତାହା ହିଁ ଧର୍ମ। ଯୁବ ସମାଜ ଯେତେବେଳେ ଅର୍ଥ ଉପାର୍ଜନ ପାଇଁ କାମ କରୁଛନ୍ତି ସେ କର୍ମ, କିନ୍ତୁ ସେଇ କର୍ମଟା ଯେତେବେଳେ ରାଷ୍ଟ୍ର ପାଇଁ ସେବା ହେଉଛି, ସେଇଟା ହେଉଛି ଧର୍ମ। ତେଣୁ ବର୍ତ୍ତମାନ କିଛି ଲୋକ ଆମକୁ ଶିଖେଇ ଦିଆଗଲା, ଯାହା ହେଲେ ବି ତୁମେ ବର୍ତ୍ତମାନ କ'ଣ କର, ସମସ୍ତେ ବର୍ତ୍ତମାନ ଯୁବ ସମାଜ କୀର୍ତ୍ତନ କର, ନାଚ, ଏଇଟା ସମୟ ନୁହେଁ। ସମୟ ହେଉଛି ବର୍ତ୍ତମାନ ରାଷ୍ଟ୍ରକୁ ରକ୍ଷା କରିବା ପାଇଁ। ବର୍ତ୍ତମାନ ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ବିଭିନ୍ନ ଦିଗରେ ବୈଜ୍ଞାନିକ ଉପାୟରେ କେମିତି ରାଷ୍ଟ୍ରକୁ ରକ୍ଷା କରିବା। ମୋର କହିବା କଥା, ଧର୍ମ ନାମରେ ବର୍ତ୍ତମାନ ବହୁ ସମ୍ପ୍ରଦାୟ ଚାଲୁଛି। ମୁଁ ସେ ନାମକରଣ ଆପଣମାନଙ୍କୁ କହିପାରିବିନି, କାହିଁକି ଅନେକ ଦୃଷ୍ଟିକୋଣରୁ ବାହାରକୁ ଦେଖାଯାଉଥିବା ବହୁ ଜିନିଷ ଭିତରେ ବହୁ ଜିନିଷ ଦେଖାଯାଏ ନାହିଁ। ବହୁ ଲୋକଙ୍କର ଭବନ ବଡ଼ ସୁନ୍ଦର, କିନ୍ତୁ ତାଙ୍କ ଭାବନା ଏତେ ଛୋଟ ଯେ ସକାଳୁ ଯଦି ତାଙ୍କ ନାଁ ପକାଇବ, କହିଲେ ତୁ କାହା ନାଁଟା କହିଲୁ ଯେ ଖାଇବାକୁ ମିଳିବନି। ଭବନଟା ବଡ଼ ସୁନ୍ଦର, ଗାଡ଼ି ବଡ଼ ସୁନ୍ଦର, ଶାଢ଼ୀ ବଡ଼ ସୁନ୍ଦର, କିନ୍ତୁ ବିଚାର ବଡ଼ ଅସୁନ୍ଦର। ଏଇଟାକୁ ଭାବନ୍ତୁନି ବାହାର ସୁନ୍ଦରଟା ସବୁ ସୁନ୍ଦର ବୋଲି। ଅନେକ ଜିନିଷ ଆମକୁ ଭାରି ସୁନ୍ଦର ଦେଖାଯାଏ, କିନ୍ତୁ ସୁନ୍ଦର ଶୁଣାଯାଏ ନା। ତେଣୁ ମୋର ବିଚାର କହିବା କଥା, ଧର୍ମ ସମ୍ପର୍କରେ, ସଂସ୍କୃତି ସମ୍ପର୍କରେ ଯୁବାବର୍ଗମାନେ ପ୍ରତ୍ୟେକ ଜିନିଷକୁ ବୁଝି ବାଝିକି ଯାଆନ୍ତୁ, ଗଲେ କେବେ ହେବନି। ମୁଁ ଗୋଟେ କଥା କହୁଛି ଆଜ୍ଞା, ଚିନ୍ତା କରନ୍ତୁ। ଲୋକେ ବର୍ତ୍ତମାନ ଚାନ୍ଦା ଆଦାୟ କରୁଛନ୍ତି। ଆଦାୟ କଲାବେଳେ ଭାବିବା ଦରକାର, ଈଶ୍ୱର ଗରିବ ମୁଁ ଧନୀ ନା, ଭାବିବା ଦରକାର ଗୋଟେ ସମାଜର ସଂସ୍କାର କରିବା ପାଇଁ ମୁଁ ଅନ୍ୟମାନଙ୍କର ସହଯୋଗ ନେବି। ଏ ବିଚାର ବଦଳିଯାଉ। ସମାଜ କାମ କରିବା ପାଇଁ ମୁଁ ଅନ୍ୟମାନଙ୍କର ସହଯୋଗ ନେବି, କେବେ ଭାବିବି ନାହିଁ ଏକୁ ନେଇ ମୁଁ ମନୋରଞ୍ଜନ କରିବି। ଭାବନା ବଦଳି ଦେଲେ, ସେମିତି କୁହନ୍ତି ନା, ଦୃଷ୍ଟି ବଦଳି ଦେଲେ ସୃଷ୍ଟି ବଦଳିଯିବ। କଳା ଚଷମା ପିନ୍ଧିଲେ ସବୁ କଳା ଦେଖାଯାଏ, ନୀଳ ପିନ୍ଧିଲେ ନୀଳ ଦେଖାଯାଏ। ଆସନ୍ତୁ, ମୋର କହିବା କଥା, ଆମ ଦୃଷ୍ଟି ବଦଳାଇ ଦେବା। ଦୃଷ୍ଟି ବଦଳାଇବା ଅର୍ଥ ସମାଜର କାମ କରିବା ପାଇଁ ମୁଁ ଲୋକଙ୍କ ସହଯୋଗ ନେବି, 50 ଲୋକଙ୍କ ଠାରୁ ଚାନ୍ଦା ନେବି, 50 ଲୋକଙ୍କ ଚାନ୍ଦାରେ କମ୍ବଳ କିଣିବି, ଶୀତ ଦିନରେ ଗରିବ ଲୋକଙ୍କୁ କମ୍ବଳ ଦେବି। ଇଏ ବି ଚାନ୍ଦା, କିଏ ମନା କଲା? କିନ୍ତୁ ମୁଁ ଚାନ୍ଦା ନେବି, ମନୋରଞ୍ଜନ କରିବି, ଧର୍ମ ନାମରେ କରିବି, ଏହାଦ୍ୱାରା ସମାଜ ନଷ୍ଟ ହେବ। ତେଣୁ ମୋର ବିଶ୍ୱାସ, ଆମ ଯୁବକ ସମାଜ ଯେଉଁଦିନ ଏସବୁ କଥା ବୁଝିବ, ସମାଜ ନିଶ୍ଚିତ।
ଆମିଷ ଭକ୍ଷଣ ହିନ୍ଦୁ ସଂସ୍କୃତି ବିରୋଧୀ କି?
ପ୍ରାଣୀର ହିଂସା କରିବା, ଅହିଂସା ପରମ ଧର୍ମ ଯେହେତୁ କୁହାଯାଇଛି, ହିଂସା ନିଶ୍ଚିତ ଅଧର୍ମ। କେବଳ ପ୍ରାଣୀ ହତ୍ୟାକୁ ହିଂସା କୁହାଯାଏନି, ଏହାକୁ ତ କେବେ କରିବା ଉଚିତ ନୁହେଁ। ସବୁଠାରୁ ବଡ଼ ଜିନିଷ କ'ଣ ହେଇଛି କି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ଲୋକ ସେଇ କଥାକୁ ଆଗ କରୁଛି। ଘରେ ମଙ୍ଗଳହାଣ୍ଡି ବସାଇବେ, କିନ୍ତୁ ପୁଅ ଝିଅ ବାହାଘରରେ ଆମିଷ କରିବେ। ଏହାଦ୍ୱାରା କୌଣସି ପତି ପତ୍ନୀଙ୍କର ଜୀବନ ଭଲ ନାହିଁ। ଜାଣିଛନ୍ତି, ସେଇ ଯେଉଁ ପ୍ରାଣୀମାନେ ହତ୍ୟା ହେଲେ, ସେମାନେ କହିଲେ ଆମକୁ ନେଇକି ତୁମେ ଯେଉଁ ଖୁସି ହେଉଛ, ତୁମ ଖୁସି ନଷ୍ଟ ହଉ। ତେଣୁ ମୋର ଅନୁରୋଧ, ଯାହା କରନ୍ତୁ, କେବେ ବିବାହ ସମୟରେ ଆପଣ କେବେ ଆମିଷ ଭକ୍ଷଣ କରନ୍ତୁ ନାହିଁ, କୌଣସି ସଂସ୍କାର ସମୟରେ କଥା କରନ୍ତୁ ନାହିଁ। କାରଣ ସେଥିପାଇଁ ଆଚ୍ଛା ଲୋକ ବି ଜାଣିଛନ୍ତି ଆଜ୍ଞା, ସୋମବାର, ଗୁରୁବାର, ରବିବାର ଖାଆନ୍ତିନି, ଆଉ 4 ଦିନ ସେଟା କେମିତି ଭଲ ହେଇଗଲା? ମୁଁ କିଛି ବୁଝିପାରେନି ଆଜ୍ଞା। ଜଣେ ପିଲା 3 ଦିନ ବାପାଙ୍କୁ ପ୍ରଣାମ କରିବ, 4 ଦିନ ବାପାଙ୍କୁ ଗାଳି ଦେବ, ଆପଣ ତାକୁ ଭଲ ପିଲା କହିବେ? ଆଉ ଜଣେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଦିନ ଖାଇବନି, ଆଉ ସବୁଦିନ ଖାଇବ, ତାକୁ କେମିତି କହିବେ ଆପଣ? ଯାହା ଠିକ୍ ସବୁଦିନ କର, ଯାହା ଭୁଲ କେବେ କର। ଆମ ଧର୍ମ ତ ସେୟା କହୁଛି ନା, ବୁଝୁଛ?
ତ ନୂଆବର୍ଷ, ବଡ଼ଦିନ ଏବଂ ବିଭିନ୍ନ ଅନ୍ୟ ପର୍ବପର୍ବାଣୀ ମଧ୍ୟ ରହିଛି ଅନ୍ୟାନ୍ୟ ଧର୍ମରେ, ତ ବହୁତ ଜୀବ ହତ୍ୟା ହୁଏ, ତା ବିଷୟରେ କ'ଣ କହିବେ?
ପ୍ରଥମ କଥା ହେଉଛି, ପର୍ବପର୍ବାଣୀ ପାଳନ କରନ୍ତୁ, କିନ୍ତୁ ଜୀବ ହତ୍ୟା କରନ୍ତୁ। ଜୀବ ହତ୍ୟା କରିବା ଦ୍ୱାରା ଅନ୍ୟକୁ ଆମେ କଷ୍ଟ ଦେଉଛେ। ଆମ ସଂସ୍କୃତି କହୁଛି, ମୁଁ ବରଂ କଷ୍ଟ ପାଇବି, ଅନ୍ୟର ଉପକାର କରିବି।
ଆମେ ଶୁଣିଛୁ ଜଗନ୍ନାଥଙ୍କ ମନ୍ଦିରରେ ବିମଳାଙ୍କ ପାଖରେ ଗୋଟେ ବଳି ପଡ଼େ।
ବଡ଼ ବିଚିତ୍ର କଥା ମା। ମୁଁ ରସୁଣ ଖାଇଛି, ମୋତେ ଖାଲି ଚାରିଆଡ଼େ ରସୁଣିଆ ରସୁଣିଆ ବାସୁଛି। ତାମାନେ ମୁଁ ମୋ ପାଟିରୁ ରସୁଣ ଗନ୍ଧ ବାହାରୁଛି ତ ମୁଁ କହୁଛି, ଝିଅ ତୁ ଖାଇଛୁ କିରେ, ଭାଇ ତୁ ଖାଇଛୁ କିରେ? ଆମିଷ ଖାଇ ଖାଇ ଏମିତି ଅଭ୍ୟାସ ହେଇଗଲା, ଦେଖିଲୁ ଯଦି ଠାକୁରଙ୍କ ନାଁରେ ନ କରୁଛୁ ତାହେଲେ ଆମ ଖାଇବାଟା ସବନି। କେମିତି ଲୋକେ ବର୍ତ୍ତମାନ ଗଞ୍ଜେଇ ଖାଉଛନ୍ତି, ବିଚରା ଶିବଙ୍କୁ ବଦନାମ କରୁଛନ୍ତି। ଶିବ ଜୀବନରେ କେବେ ଖାଇନାହାନ୍ତି। ଶିବ ତପସ୍ୟା କରିବା ଲୋକ, କେରଳର ଲୋକ। ଶିବ ବା ଗଞ୍ଜେଇ ଖାଉଥିଲେ ମୁଁ ଖାଇବି? ମୁଁ ସେ ବନ୍ଧୁମାନଙ୍କୁ ଉପଦେଶ ଦେଉଛି, ଶିବ ଗଞ୍ଜେଇ ଖାଉଥିଲେ ତୁମେ ଖାଉଛ, ଶିବ ବି ବିଷ ପିଇଥିଲେ, ତମେ ଟିକେ ଟିକେ ପିଉନ, ପିଇବ କି? କାହାକୁ ଉଦାହରଣ ଦେଇ ନଷ୍ଟ ହୁଅ ନା। ଆମେ ସେ ଯେଉଁ ଆଜିକାଲି କ'ଣ ହେଇଛି, ଅନେକ ମନ୍ଦିରମାନଙ୍କରେ ଏଭଳି କରିବାର ମୂଳ ଉଦ୍ଦେଶ୍ୟ ଯେ ପରବର୍ତ୍ତୀ କ୍ଷେତ୍ରରେ ତାନ୍ତ୍ରିକମାନେ ବିଭିନ୍ନ ଧର୍ମ ଭିତରେ ଅଧର୍ମ ପ୍ରବେଶ କରି ଆସିଲା, ସେମାନେ ସେଭଳିଆ କରିଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତିରେ ଏକଥା ନାହିଁ। ଭାରତୀୟ ସଂସ୍କୃତିରେ କୁହାହେଇଛି ଅହିଂସା ପରମୋ ଧର୍ମ, କେବେ ଜୀବ ହତ୍ୟା କରନ୍ତୁ ନାହିଁ।
ସାମାଜିକ ମାଧ୍ୟମ, ଆମର ଯେଉଁ ସୋସିଆଲ ମିଡ଼ିଆ ରହିଛି, ସେଥିରେ ଆମେ ହିନ୍ଦୁ ସଂସ୍କୃତିକୁ କେମିତି ତାର ପ୍ରଚାର ପ୍ରସାର କରେଇ ପାରିବା?
ଏ ଗୋଟେ ବ୍ୟାପକ ପ୍ରଶ୍ନ, ତଥାପି ତାର ଗୋଟେ ସଂକ୍ଷିପ୍ତ ଉତ୍ତର ମୁଁ ଦେଉଛି। ଆମେ ଯେଉଁମାନେ ହିନ୍ଦୁ ସଂସ୍କୃତିକୁ ବିଶ୍ୱାସ କରୁ, ଯଦିଓ ହିନ୍ଦୁ ଶବ୍ଦ ଆର୍ଯ୍ୟ ଶବ୍ଦ, ବୈଦିକ ଶବ୍ଦ, ମାନବିକତା ଶବ୍ଦ ସହିତ ସମ୍ପୃକ୍ତ, ତାକୁ ସନାତନ ଧର୍ମ ବୋଲି କହନ୍ତି। ସନାତନ ଧର୍ମକୁ ଯେଉଁମାନେ ଆମେ ବିଶ୍ୱାସ କରୁ, ସନାତନ ଧର୍ମର ଆଦର୍ଶ ମହାତ୍ମା ମହାପୁରୁଷମାନଙ୍କ ଚରିତ୍ର ଲୋକମାନଙ୍କୁ ଜଣାଯାଉ। ସେହି ସମୟରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯୋଗେଶ୍ୱର କୃଷ୍ଣ, ଆମର ପ୍ରତାପ ରୁଦ୍ରଦେବ, ଶିବାଜୀ, ଏମିତି ଆମର ଯେଉଁ ମହାତ୍ମା ମହାପୁରୁଷମାନଙ୍କର କଥା ଅଛି, ସେମାନଙ୍କୁ ଲୋକ ସମ୍ପର୍କରେ ଜଣାଇବା ପାଇଁ ବିଭିନ୍ନ ପ୍ରଯତ୍ନ କରାଯାଉ ଏବଂ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ, ସହରାଞ୍ଚଳମାନଙ୍କରେ ବୈଠକ ଆଲୋଚନା କରି ଲୋକଙ୍କୁ ସନାତନ ଧର୍ମ ସମ୍ପର୍କରେ ଆହୁରି ବ୍ୟାପକ ପ୍ରଚାର କଲେ ଲୋକେ ଶୁଣନ୍ତୁ। ଆମେ 6 ଇଞ୍ଚ ଲମ୍ବର ଗାରକୁ ଲିଭେଇବା ପାଇଁ ଯତ୍ନ କରିବାନି। ଇଏ ବଡ଼ ବିଚିତ୍ର କଥା ଆଜ୍ଞା। କିଏ କ'ଣ କଲା ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ 12 ଇଞ୍ଚ ଲମ୍ବର ଗାରଟେ ଟାଣି ଦିଅନ୍ତୁ, 6 ଇଞ୍ଚ ଲମ୍ବ ଗାର ଆପେ ଛୋଟ ହେଇଯିବ। 6 ଇଞ୍ଚ ଲମ୍ବକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁନି। ତମର ଧର୍ମକୁ ଏତେ 12 ଇଞ୍ଚ କରିଦିଅ, ସେ ବଡ଼ ତ ଛୋଟ ହେଇଯିବ। ତେଣୁ ତମ ପ୍ରଚାର ଅଧିକ ମାତ୍ରାରେ କର, ହିନ୍ଦୁ ଧର୍ମର ପ୍ରଚାର କର।
ଗ୍ଲୋବାଲାଇଜେସନ ଏଥିରେ ବହୁତ ବଡ଼ ଭୂମିକା ଧାରଣ କରୁଛି।
ଏବେ ଗ୍ଲୋବାଲାଇଜେସନ୍ ଯେଉଁଟା ତୁମେ କହୁଛ, ସେଥିରେ ମଧ୍ୟ ଭାରତୀୟ ସଂସ୍କୃତି ବେଦକୁ ମଧ୍ୟ ସମସ୍ତେ ଏବେ ଦେଖନ୍ତୁ, କମ୍ପ୍ୟୁଟର ଭାଷା ବେଦକୁ ଗ୍ରହଣ କରାଯାଇଛି। ଭୁଲଟା କ'ଣ ହେଲା? ଆମର ସଂସ୍କୃତି ଏତେ ବୈଜ୍ଞାନିକ ଏବେ ପୁରାତନ ଯେ ଆମେ ତାକୁ ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି ବୋଲି ଏ ସମସ୍ୟା ହେଉଛି। ଆମର ବିଜ୍ଞ ଲୋକମାନେ, ଆମର ବିଦ୍ୱାନ ଲୋକମାନେ ବା ଆମର ଯେଉଁମାନେ ଦେଶ ସେବକ, ରାଷ୍ଟ୍ର ରକ୍ଷକ ଅଛନ୍ତି, ସେମାନେ ଭାରତ ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯୋଗକୁ ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ପ୍ରଚାର କଲେଣି। ଆସିଲା ନା ନାହିଁ? ସମୟ ଆସିଲା, କାହିଁକି ହେବନି? ମୋ କହିବା କଥା, ଆମର ଯେଉଁ ସଂସ୍କୃତି ଅଛି ତାକୁ ଯଦି ଆମେ ସମାଜ କ୍ଷେତ୍ରରେ ପହଞ୍ଚେଇବା, ଇଏ ସମାଜ ବିଶ୍ୱ ସ୍ତରରେ ମଧ୍ୟ ପ୍ରଚାର ହେଇପାରିବ।
ଯେଉଁ ମିଡ଼ିଆ, ବଲିଉଡ଼ ଫିଲ୍ମସ୍ ଆଉ ସ୍ପେସିଆଲି ବଲିଉଡ଼ ଫିଲ୍ମସ୍ ଆଉ ଏବେ OTT ପ୍ଲାଟଫର୍ମର ପ୍ରଚଳନ ବହୁତ ହେଇଛି। ଯେଉଁ ୱେବ୍ ସିରିଜ୍ ବନାଉଛନ୍ତି ଯେଉଁମାନେ, ଆପଣ ଦେଖିଥିବେ, ଏବେ ଟିଭିରେ ଆସୁନି, ଆମେ ତାକୁ ନେଟଫ୍ଲିକ୍ସ ହଉ କିମ୍ବା ଅନ୍ୟାନ୍ୟ ଚ୍ୟାନେଲ୍ ସେଥିରେ ଆମେ ଦେଖୁଛୁ। ତା ଭିତରେ ଗୁଡ଼ାଏ ଜିନିଷ ଦେଖାଯାଉଛି ଯେଉଁଟା ଆଜିର ପିଲାମାନଙ୍କୁ ତାଙ୍କର ମାନେ ମନକୁ ବହୁତ ବେଶୀ ଇନଫ୍ଲୁଏନ୍ସ କରୁଛି। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର ଯେଉଁମାନେ ବିଭିନ୍ନ ପ୍ରକାର ପ୍ରସାରଣ ଭିତ୍ତିକ କାର୍ଯ୍ୟକ୍ରମରେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ଆମେ କହୁଛୁ, ମୋର ସେମାନଙ୍କୁ ଅନୁରୋଧ, ଆପଣ ଯାହା କରୁଛନ୍ତି ଆପଣଙ୍କ ପିଲା ବି ଦେଖୁଛି। ଆପଣ ଭାବନ୍ତୁନି କେବଳ ଲୋକ, ପିଲା ଦେଖୁଛନ୍ତି। ଅର୍ଥ ପାଇଁ ନିଜର ସଂସ୍କୃତିକୁ ବିନାଶ କରିବା ଜଣେ ଭଲ ମଣିଷର କର୍ତ୍ତବ୍ୟ ନୁହେଁ। ଆମେ ଅର୍ଥ ପାଇବା ପାଇଁ, ଟିଆରପି ବଢ଼ିବ ବୋଲି, ଲୋକଙ୍କ ସମ୍ପର୍କରେ ଅଧିକ ମିଶିବା ବୋଲି ଆମର ଭାରତୀୟ ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ଯେଉଁ ଆତ୍ମା, ତା ବିରୋଧରେ କିଛି କଥା କୁହନ୍ତୁ ନାହିଁ। ବହୁତ ନଷ୍ଟ ହୋଇଗଲାଣି। ମୋର ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଭାରତର ଆତ୍ମା ଯେଉଁ ସଂସ୍କୃତି, ବେଦ, ଉପନିଷଦ, ଦର୍ଶନ, ରାମାୟଣ, ମହାଭାରତ, ଭଗବତ ଗୀତା ଆଦି ଶବ୍ଦ ଅଛି, ଯେଉଁ ଶାସ୍ତ୍ର ଅଛି, ତାର ବ୍ୟାପକ ପ୍ରଚାର ପ୍ରସାର କୁହନ୍ତୁ। ଅଭାବ ନାହିଁ ଆଜ୍ଞା। ଆମ ପିଲାମାନେ ସେ କଥା ଜାଣିଲେ ସେମାନେ ମଧ୍ୟ ବହୁତ ଉନ୍ନତ ପିଲା ହେବେ, ବହୁତ ସୁନ୍ଦର ଯୁବକ ହେବେ, ବଡ଼ ସୁନ୍ଦର ପାଠ ପଢ଼ିବେ। କିଏ କହିଲା ପାଠ ପଢ଼ିବେ ନାହିଁ? ତେଣୁ ବର୍ତ୍ତମାନ ଭଲ ଜିନିଷ ପ୍ରଚାର କଲେ ମନ୍ଦ ଜିନିଷ ଧୀରେ ଧୀରେ ଚାଲିଯିବ।
ସଂସ୍କୃତି ରକ୍ଷା ପାଇଁ ଯୁବପିଢ଼ିର ଦାୟିତ୍ୱ ରହିବା ଉଚିତ।
ସଂସ୍କୃତି ରକ୍ଷା ତ କେବଳ ଯୁବପିଢ଼ି କରିପାରିବେ। ବୃଦ୍ଧମାନେ ତ ପର ଉପରେ ଆଶ୍ରିତ, ବାଳକମାନେ ତ ପର ଉପରେ ଆଶ୍ରିତ, ବାଳକ ଉପରେ ମା ବାପାଙ୍କ ଉପରେ ଆଶ୍ରିତ। ମା ବାପା ଆଶ୍ରୟ ନହେଲେ ପିଲାଟା ବଞ୍ଚିପାରିବେନି। ବୃଦ୍ଧ ବେଳେ ବର୍ତ୍ତମାନ ପୁଅ ବୋହୂ ଅନ୍ୟମାନଙ୍କ ଉପରେ ଆଶ୍ରିତ। କେବଳ ତ ଯୁବକଟା ହେଉଛି ଆତ୍ମନିର୍ଭରଶୀଳ। ଆଉ ସେଇମାନେ ଯଦି ଦେଶକୁ ରକ୍ଷା କରିବେନି, ସଂସ୍କୃତିକୁ ରକ୍ଷା କରିବେନି, କେମିତି ହେବ? ଆସନ୍ତୁ, ଭାରତୀୟ ସଂସ୍କୃତି ରକ୍ଷା କରିବା ପାଇଁ ଯୁବକ ଯୁବତୀମାନେ ଆସନ୍ତୁ, ବର୍ତ୍ତମାନ ଚେଷ୍ଟା କରନ୍ତୁ। ଭାରତରେ ରାଣୀ ଦୁର୍ଗାବାଇଙ୍କର ଅଭାବ, ମାନେ ଆଦର୍ଶର ଅଭାବ ନାହିଁ, ଲକ୍ଷ୍ମୀ ମାଙ୍କର ଅଭାବ ନାହିଁ, ରାଣୀ ଲକ୍ଷ୍ମୀବାଇଙ୍କର ଅଭାବ ନାହିଁ, ଆମେ ସୀତା ସାବିତ୍ରୀଙ୍କର ଅଭାବ ନାହିଁ। ପୁଣି ମାଟିଏ କାହିଁ ଆଦର୍ଶ ନ ନେଇପାରିବ? ଭାଇଟିଏ କାହିଁକି ବର୍ତ୍ତମାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯୋଗେଶ୍ୱର କୃଷ୍ଣଙ୍କ ଆଦର୍ଶ ନ ନେଇପାରିବ? କାହିଁକି ନେଇପାରିବ? ତେଣୁ ଆମେ ତାକୁ ଠିକ୍ ଭାବରେ ପ୍ରଚାର କଲେ ଯୁବକମାନେ ହିଁ କରିପାରିବେ।
ତ ଦୀପାବଳି, ହୋଲି ଇତ୍ୟାଦିରେ ପରିବେଶ ରକ୍ଷା କରିବା କଥା କହୁଥିବା ଆମର ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ଅନ୍ୟାନ୍ୟ ପର୍ବପର୍ବାଣୀ ବେଳେ ମୁହଁ ଖୋଲନ୍ତିନି କିମ୍ବା ଗଛ କଟାକୁ ନେଇକି କିଛି କୁହନ୍ତିନି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର କହିବା କଥା ହେଉଛି, କୌଣସି ସଂସ୍କୃତିରେ ଅପସଂସ୍କୃତି ବର୍ତ୍ତ ନ ହଉ। ହୋଲି ପାଳନ କରିବାର ଥିଲା ବସନ୍ତ ଋତୁରେ। ଗୋଟିଏ କଥା ଥିଲା, ଆମେ ସମସ୍ତେ ମୁହଁରେ ଅବିର, ଅବିର ଶବ୍ଦର ଅର୍ଥ ହେଉଛି ସେ ସମୟରେ ଶୀତ ଯାଉଛି, ବସନ୍ତ ଆସୁଛି, ଆମେ ଗୋଟିଏ ପ୍ରକାର ରାସାୟନିକ ପଦାର୍ଥ, ସେ ଆମ ଶରୀରରୁ ରୋଗ ଦୂର କରୁଥିଲା। କିନ୍ତୁ ଏବେ ଯେଉଁ ପ୍ରକାର ଚାଲିଛି, ଏଗୁଡ଼ିକ ମନୋରଞ୍ଜନ କେବଳ କହିବିନି, ସଂସ୍କୃତିକୁ ନଷ୍ଟ, ତାକୁ ଛାଡ଼ି ଦିଅନ୍ତୁ। ମୋର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଅନୁରୋଧ, ଆମେ ଦୁର୍ଗା ପୂଜା ବା ହୋଲି କିମ୍ବା ଯେଉଁ ଯେଉଁ ପର୍ବପର୍ବାଣି ପାଳନ କରୁଛୁ, ତାର ମୂଳ ଉଦ୍ଦେଶ୍ୟକୁ ବୁଝନ୍ତୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ଯେଉଁ ମହାନ ସଂସ୍କୃତିକୁ ଲୋକଲୋଚନକୁ ଆଣିବା। ଆମେ ସରସ୍ୱତୀ ପୂଜା କରିବାର ଅର୍ଥ ହେଉଛି ଜ୍ଞାନର ଆରାଧନା କରିବା। ଗଣପତିଙ୍କର ପୂଜା କରିବାର ଅର୍ଥ ହେଉଛି ଦେଶରେ ନେତା, ବିଦ୍ୱାନ, ରାଜାଙ୍କୁ ସୃଷ୍ଟି କରିବା। ସବୁ ମୂଳରେ ଗୋଟେ ଗୋଟେ ବିଜ୍ଞାନ ଏବଂ ଉଦ୍ଦେଶ୍ୟ ଥିଲା। ତାକୁ ଆମର ବିଦ୍ୱାନ ଲୋକମାନେ ବୁଝେଇଲେ, ଆମ ଯୁବ ସମାଜ ଯେତେବେଳେ ଅନୁପ୍ରାଣିତ ହେବ, ମୋର ବିଶ୍ୱାସ ଏ ଦେଶକୁ କେହି ଜଣେ ଆଖି ଉଠି ଦେଖିପାରିବନି ଆଜ୍ଞା। କାହିଁ ଜାଣିଛନ୍ତି? ଏ ଦେଶର ସଂସ୍କୃତି ଭଲ ଥିଲା ବୋଲି ବିଦେଶରୁ ଲୋକେ ଆସୁଥିଲେ। ଆଜି ସମାଜ ବଦଳି ଯାଇଛି ବୋଲି ଆମେ ବର୍ତ୍ତମାନ ଏକ ଭୁଲ ମାର୍ଗକୁ ଯାଇଛୁ। ଯୁବକ ଯୁବତୀମାନେ ଯେତେବେଳେ ଏଇ କଥାକୁ ଗ୍ରହଣ କରିବେ, ଦେଶ ତାର ପୂର୍ବ ସମ୍ମାନ ଫେରି ପାଇବ।
ବହୁତ ଆପଣ ଆମକୁ ବିଭିନ୍ନ ପ୍ରକାର ଜ୍ଞାନ ଦେଲେ, କିନ୍ତୁ ଏମିତି କିଛି ରହିଯାଇଛି କି ଯେଉଁଟା ଆପଣ ନିଜେ କହିବାକୁ ଚାହୁଁଛନ୍ତି?
ଅବଶ୍ୟ, ଏକ ସୁନ୍ଦର ପ୍ରଶ୍ନ। ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ଭୂମିରେ ଜନ୍ମ ହେଇଛୁ, ଏକୁ ଆର୍ଯ୍ୟାବର୍ତ୍ତର ଭୂମି କହନ୍ତି। ଏ ଆର୍ଯ୍ୟାବର୍ତ୍ତ ଭୂମି କୌଣସି ନିର୍ଦ୍ଦିଷ୍ଟ ଏକ ବିଚାର ଉପରେ ନିର୍ଭର କରେ ନା। ଏ ଦେଶରେ ଅନେକ ବିଚାର, ଅନେକ ପ୍ରକାର ଲୋକ ଅଛନ୍ତି, ଅନେକ ଭାଷାଭାଷୀ ଲୋକ ଅଛନ୍ତି, ଅନେକ ପର୍ବପର୍ବାଣୀ ପାଳନ କରନ୍ତି, ଅନେକ ପ୍ରକାର ବେଶଭୂଷା ଅଛି। କିନ୍ତୁ ଏ ସମସ୍ତକୁ ସମନ୍ୱୟ କରି ବଞ୍ଚେଇକି ରଖିଛି ବୈଦିକ ବିଚାର, ଆଧ୍ୟାତ୍ମିକ ବିଚାର, ଏକ ନିୟମ। ଆମ ନିୟମ ଆମ ଗୋଟେ କୁହେ, ନିଜେ ବରଂ କଷ୍ଟ ପାଇବି, ଅନ୍ୟକୁ ମୁଁ କେବେ କଷ୍ଟ ଦେବିନି। ସେଥିପାଇଁ ଆମ ସଂସ୍କୃତି କହେ, ସର୍ବେ ଭବନ୍ତୁ ସୁଖିନ। ସର୍ବେ ଭବନ୍ତୁ ସୁଖିନ ମୁଁ ଯେତେବେଳେ କହିବି, ସମସ୍ତେ ଖୁସିରେ ରହନ୍ତୁ କହୁଥିବା ଲୋକଟା ନିଜଠାରୁ କେମିତି ଅନ୍ୟକୁ ଦୁଃଖ ଦେବ ଆଜ୍ଞା? ମୋ ଜଣେ ବନ୍ଧୁ ପଚାରିଲା, ସର୍ବେ ଭବନ୍ତୁ ସୁଖିନ କହିଲେ କ'ଣ ସମସ୍ତେ ଖୁସି ହେଇଯିବେ? ନା, ସମସ୍ତେ ଖୁସିରେ ରହିବେ ନାହିଁ, ସମସ୍ତେ ସୁଖରେ ରହିବେନି, କିନ୍ତୁ ମୁଁ ତ କାହାକୁ ଦୁଃଖ ଦେବିନି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେବ। ଜଗତ ଉଦ୍ଧାର ହେବ ନ ହେବ ସେ ଈଶ୍ୱରଙ୍କର କାମ। ମୁଁ ତ କାହାକୁ ପତନ ତଳକୁ ପକାଇବା ପାଇଁ ଚେଷ୍ଟା କରିବିନି। ଏକଥା କହୁଥିବା ଲୋକଟା ଭଲ କାମ କରେ। ସେଥିପାଇଁ ଭାରତର ସଂସ୍କୃତି ମୁଁ ଗୋଟେ କାମ କୁହେ, ମା ନିଜର ଯୌବନକୁ ନଷ୍ଟ କରି ସମାଜକୁ ସନ୍ତାନଟିଏ ଦିଏ, ଠିକ୍ ଆମେ ଆମର କିଛି ଶକ୍ତି ସାମର୍ଥ୍ୟ ଯଦି ଅଛି, ତାକୁ ନିଜେ କଷ୍ଟ ସହି ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କରିବା। ଏ ଦେଶରେ ନିଜେ ଖାଇଲେ କର୍ମ, ଗୋଟେ ଗରିବ ଲୋକକୁ ଖୁଆଇଲେ ଧର୍ମ କୁହାଯାଏ। ତେଣୁ ମୋ ରୁଟି ଯଦି ଆଉ ଜଣେ ଖାଇ ଖୁସିରେ ରହିଲା, ଏଇଭଳି ବାର୍ତ୍ତା ଦେଲେ ଏ ଦେଶ ନିଶ୍ଚିତ ଦିନେ ସେଇ ପୂର୍ବ ଗୌରବ ଫେରି ପାଇବ।
ନିଜେ ସଚେତନ ହେଲେ ସମାଜ ସୁଧୁରି ଯିବ ଏବଂ ସଂସ୍କୃତି ମଧ୍ୟ ସଂରକ୍ଷିତ ହେଇ ରହିବ। ଆମ ସାଙ୍ଗରେ ସାମିଲ ହୋଇ ଆମକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ନମସ୍ତେ।
ଆଜି ଆମେ ପଡ଼କାଷ୍ଟ ଏଇଠି ସାରିବା। ନମସ୍କାର।